ଅନ୍ଧବିଶ୍ୱାସର ଅନ୍ଧଗଳିରେ ଧସି ଧସି ଯାଉଛି ମଣିଷ। 2025ରେ ବି ଗୁଣି ଗାରେଡ଼ି ସନ୍ଦେହରେ ହେଉଛି ହତ୍ୟା। ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଆଠଗାଁରେ ପୁଣି ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଦୁଇ ପରିବାର ମଧ୍ୟରେ ହୋଇଥିବା କଳହ ଏତେ ଉଗ୍ର ରୂପ ନେଇଛି କି ଜଣଙ୍କୁ ହତ୍ୟା କରିବାକୁ ବି ପଛାଇ ନାହାନ୍ତି ଏମାନେ। ଗାଁର ସୁଶାନ୍ତ ବାଗ ଗୁଣି କରୁଥିବା ଅଭିଯୋଗ ଥିଲା। ସନ୍ଦେହରେ ସୁଶାନ୍ତ ଓ ଅଭିଯୁକ୍ତଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳରେ ସୁଶାନ୍ତ ବାଗ ନାମକ ଯୁବକଙ୍କ ମୃତ୍ୟୁ ହୋଇଛି। ତା ସହ ଗୁରୁତର ଭାବେ ଦୁଇ ପରିବାର ୪ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏବେ ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ମତେ ପାଙ୍ଗୁଛତ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ସେ ଆମ ବାକି।
ସେ ତୁମର ଗାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖରେ କୋଉ ଲୋକ ଆଉ ଝାମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧିକ ହଉଛି।
ପ୍ରାଇମରୀ ଇନଭେଷ୍ଟିଗେସନ କରିଛୁ। ବେସିକାଲି ଦିଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ଅଛି, ବଟ୍ ଆଗରୁ କିଛି କେସ୍ ହେଇନାହିଁ, କିଛି ରିପୋର୍ଟ ଦେଇନାହିଁ ଥାନାକୁ। ପ୍ରାଇମରଲି ଆମେ 2 ଜଣ ଆକ୍ୟୁଜକୁ ଧରା ପଡ଼ିଲା। ଏବେ ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ ଟିମ୍ ଅଛି ସ୍ପଟରେ। ଆମେ ଏଭିଡେନ୍ସେସ୍ ସବୁ କଲେକ୍ଟ କଲୁ, ଦିଟା ୱେପନ୍ ବି ମିଳିଲା ଆଣ୍ଡ ଖୁବ୍ ଶୀଘ୍ର ଆମେ ଅଲଗା ଆକ୍ୟୁଜ ମାନଙ୍କୁ ଧରିବୁ। ପ୍ରାଇମା ଫେସି ଜଣା ପଡୁଛି ଏମାନେ ସନ୍ଦେହ କରୁଛି which crafting ଉପରେ, ବଟ୍ ସେ ଉପରେ ଅଭିଯୋଗ ଚାଲିଛି। ସେ ଉପରେ ସେ ଡିସିଜ୍ଡ ଲୋକ ଏମିତି ସନ୍ଦେହ କରୁଛି the cause of death witch crafting। ଆମକୁ ସନ୍ଦେହ କରୁଛି ଆମେ which crafting କରିକି କରିସାରିଛି, ସେଥିପାଇଁ ତାଙ୍କର ଦେହ ଖରାପ ହଉଛି, ସେ ମୋଟିଭ ଥାଇପାରେ, ବଟ୍ ସେ ଉପରେ ଆମେ ଡିଟେଲ ଇନଭେଷ୍ଟିଗେସନ କରୁଛୁ। ଏବେ 2 ଜଣ ଆମେ ଧରା ପଡୁଛି।